ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଆପଣ ଯାହାକୁ କଣ୍ଟେଣ୍ଟ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯାହାକୁ ନ ଲାଗୁଛି, ଆପଣଙ୍କ ଇଚ୍ଛା। ବହୁତ ଜଣ ଦେଖୁଛନ୍ତି, ଲାଇକ୍ କଲା ପରେ ଲାଇକ୍ କରୁନାହାନ୍ତି, ମାନେ ଚାହୁଁଛନ୍ତି କି ଭୁଲି ଯାଉଛନ୍ତି ଭିଡ଼ିଓ ପଡ଼େ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ବାକି ରହିଲା ଓଡ଼ିଶା କନଷ୍ଟେବଲର ବର୍ତ୍ତମାନ ବାହାରିଲା ପରେ 13,000 ସମଥିଙ୍ଗ ବାହାରିଛି। ତ ଯେଉଁମାନେ କରିନାହାନ୍ତି, ସାର୍ ସେକେଣ୍ଡ ଲିଷ୍ଟ ଆସିବ କି? ସାର୍ ଏଇ ଚ୍ୟାନେଲ୍ କହୁଛି କି ଭାଇ ସେକେଣ୍ଡ ଲିଷ୍ଟ ଆସିବ। ଦେଖ ଭାଇ, ମୋ ଓପିଏସ୍ଏସ୍ବିରେ ସେକେଣ୍ଡ ଲିଷ୍ଟର କନସେପ୍ଟ କିଛି ନାହିଁ। ଫାଷ୍ଟ କଥା, ଯଦି ବାହାରିବ ସେ ତାଙ୍କ ବୋର୍ଡ଼ ଡିସାଇଡ଼୍ କରିବ, ଆଉ ଗୋଟେ କରିଜେଣ୍ଡମ୍ ଆଣିବେ କି ଆମେ ପିଲା ହେଲେନି, ଆମେ ସେକେଣ୍ଡ ଲିଷ୍ଟ ଆଣିପାରିବୁ। ଫାଷ୍ଟ କଥା ହେବ, ଆଗ ଫିଜିକାଲ ସରିବାର ଅଛି, ପିଲା ତାଙ୍କୁ ମିଳୁଛି କି ନ ମିଳୁଛି ସେଇଟା ଆଗ ଦେଖିବେ। ମୋ ହିସାବରେ ସେକେଣ୍ଡ ଲିଷ୍ଟ ଆସିବନି। ଯଦି ଆସିବ, ଯଦି ଆସିପାରେ, କେଉଁ ଟ୍ରିପଲ୍ ଏସ୍ ଅନୁସାରେ ନେଇପାରନ୍ତି, ତ ସବୁ ସରିଲା ପରେ ସେକେଣ୍ଡ ଲିଷ୍ଟ ଆସିବ। ଓକେ, ସେକେଣ୍ଡ ପ୍ରଶ୍ନ, ସାର୍ ଫିଜିକାଲ କେବେ ହେବ? ଫିଜିକାଲ ଭାଇ ନିଜ ଡିଷ୍ଟ୍ରିକ୍ଟ ହେବ, ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେବ। ତ ସେଇଟାକୁ ଅଲମୋଷ୍ଟ 7 ଦିନ କହିଛନ୍ତି। 7ରୁ 10 ଦିନ ଭିତରେ ଆମର ଫିଜିକାଲର ଆଡ଼ମିଟ୍ କାର୍ଡ଼ ଆସିବ। ଆସିଲା ପରେ ଫିଜିକାଲ ହେବ। ଜାଣିଯିବ, 7-10 ଦିନ ମାନିକି ଚାଲ। ଆଜି କେତେ ହେଲା? ଆଜି ହେଲା 19 ତାରିଖ ହେଲା। ତ ଅଲମୋଷ୍ଟ ଆମର 27-28 ତାରିଖ ଭିତରେ ହେଇଯିବ, ତା ବିଫୋର ହେଇଯିବ। ଓକେ, ଆଉ ମାନେ ପିଲା କହୁଛନ୍ତି ମେଡ଼ିକାଲ ଆଉ ଫିଜିକାଲ, କିଛି ପିଲା କହୁଛନ୍ତି ଡ୍ରାଇଭିଂରେ ପକେଇଛି, ମାନେ ଡ୍ରାଇଭିଂ ଆସୁନି। ବହୁତ ପ୍ରଶ୍ନ ଅଛି ମେଡ଼ିକାଲର ଭାଇ। ସିମ୍ପଲି ଫ୍ଲାଟ୍ ଫୁଟ୍, ନକ୍ ନି, ବୋ ନି, ଯେଉଁମାନେ ଯେଉଁ ଜିନିଷଟା ସେଇଟା ଅଲଗା ଛୋଟିଆ ଭିଡ଼ିଓଟି, ଗୋଟେ ମିନିଟ୍ର ଭିଡ଼ିଓ ହେବ, ମୁଁ ପକେଇଦେବି, ଆଜି ଇଭିନିଂ ପକେଇଦେବି, ଦେଖିନେବେ ମେଡ଼ିକାଲରେ କ'ଣ ହେଉଛି। ବାକି ବେଶୀ ବହୁତ ହାର୍ଡ଼ ମେଡ଼ିକାଲ ନାହିଁ ଓଡ଼ିଶା ପୋଲିସର, ଆର୍ମି ଭଳିଆ, ବୁଝିଲ ତ? ମୋଟାମୋଟି ସେଇ ହିସାବରେ ରହିବ। ତାର ଆମର ଇଏରେ ବି ଦେଇଛି, କେଉଁଥିରେ, ନୋଟିଫିକେସନରେ। ତ ତା ପାଇଁ ଛୋଟିଆ ଭିଡ଼ିଓ ଆଣିପାରିବି। କିନ୍ତୁ ସେକେଣ୍ଡ ଲିଷ୍ଟ କଥା ଭାଇ ମୁଁ ଜାଣିନି, ଦେଖିବା ମାନେ ସରୁ। ଆଉ ଯେଉଁ ପିଲା ପଚାରନ୍ତି, ଭାଇ ମୋର ରନିଂ ହେଉନି, ମୁଁ 8 ମିନିଟ୍ରେ କରୁଛି, ହେବ କି? 7 ଦିନରେ ଭାଇ ରନିଂ ହେବନି। ବହୁତ ହାର୍ଡ଼ କୋସିସ କରିବାକୁ ପଡ଼ିବ। ବେଶୀ ଏକ୍ସଟ୍ରା କୋସିସ ବି କରନି। ତୁମ ରେଞ୍ଜରୁ ବାହାରକୁ ପଡ଼ିଲେ 7 ଦିନ 8 ଦିନ ରନିଂ ହେବନି। କି କୌଣସି ଏମିତି କିଛି ଭିଟାମିନ୍ ମିଳୁନି ଖାଇଲେ ରନିଂ 8 ମିନିଟ୍ରୁ 6 ମିନିଟ୍ ପଳେଇ ଆସିବ, ବୁଝିପାରିଲ? ଯେତିକି ବଡି ସପୋର୍ଟ କରୁଛି, ଯେତିକି ତମେ ଜାଣିଛ ଭାଇ ମୁଁ ମୋର ବଡି ଏତିକି ଅବଜର୍ଭ କରୁଛି, ମୁଁ ଏତିକି ଖଟିପାରିବି, ଖଟ, ନିଶ୍ଚିତ ମାନେ ରେଜଲ୍ଟ ପଜିଟିଭ୍ ଆସିବ। ଯାହାର 20 ସେକେଣ୍ଡ, 10 ସେକେଣ୍ଡ, 5 ସେକେଣ୍ଡ, 7 ସେକେଣ୍ଡ କମୁଛି, ସେମାନେ ନିଶ୍ଚିତ କ୍ୱାଲିଫାଏ କରିପାରିବେ। ଓକେ, ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।